ଭିତରେ ପଶିଯାଇଛି। ପହଞ୍ଚିଗଲି ଗାଁରେ। ଦେଖିପାରୁଥିବେ, ରଥ ସଜାସଜି ଚାଲିଛି, ବର୍ତ୍ତମାନ ଚାଲିଛି। ଏ ଫୁଲ ଫୋପାଡ଼ିନି, ଛାଡ଼ୁ କି ଫୋପାଡ଼ୁଛୁ କଣ ପାଇଁ ଫୁଲ ଗୁଡ଼ା? ସଜାସଜି ହେଲା, ରେଡ଼ି ପୁରା। ଫୁଲ ଆସିଲେ ସଜାସଜି ହବ। ଏଇ।
ହେଇ।
ଚୁଟି କାଟି ଦେଇଛୁ?
ହଁ।
ପୁରା କ'ଣ କଂସା କାଟିଲା ଭଳିଆ କାଟିଛି ଏଇ ଜାଗାଟା।
ନା ନା।
କଂସା ପକେଇ କାଟିଲା ଭଳିଆ। ଏଇଟା ଆଉ ଟିକେ ବଡ଼ ରଖିଥାନ୍ତୁ ନା। ଆଉ ଯାହା ହେଇଛି ହେଇଛି, ଆଉ ବଢ଼ିଯିବ ପୁଣି ଆଉ।
ଲାଗିଧରେ ଆଉ ଢିଲା କର ନାହିଁ। ଅଶୋକା ଫୁଲ ଗୁରା କୁଆଡେ ନେଇ ପଳେଇଲା ସବୁ? ଦିଟା ହେଲେ କଣ ହବ? ସେ ଆଉ କଣ ହାରରେ ଗୁନ୍ଥିବାକୁ ଦେଇଦେଇଛି। କଣ୍ଟା ଗୁରା ବାଢା ହେଇଯାଇଛି ଏଠି।
ବା ଫୁଲ କଣ ଆଜି ସର୍ଟେଜ ଅଛି ନା?
ଫୁଲ ନବା ନାହିଁ।
ନାହିଁ। ଏଇ ସଜାସଜି ସବୁ ସରିଲାଣି, ରଥ ଆସି ଖାଲି ଟଣା ହବ। ବର୍ଷା ବି ପକେଇଲାଣି ଜୋରେ, ବର୍ଷା ବି ପକେଇଲାଣି।
ବର୍ଷା ବି ଚାଲିଲାଣି ପୁରା, ଏକାଥରେ ପୁଷ୍ପ ବର୍ଷା ହଉଛି।
ସଜାସଜି ବି ସରିଗଲାଣି। ତ ଡାଇରେକ୍ଟ ରଥ ଟଣା ପାଖରେ ଦେଖା। ଛେରା ପହଁରା ହଉଛି। ଛେରା ପହଁରା ହେଲା ପରେ ରଥ ଟଣା ହବ। ବର୍ତ୍ତମାନ ଘୋଡ଼ା ବନ୍ଧା ବନ୍ଧି ଚାଲିଛି ନା? ଘୋଡ଼ା ବନ୍ଧା ବନ୍ଧି ଚାଲିଛି, ବାହାରିବ ରଥ।
ଖୁସିରେ ଆସିଛନ୍ତି।
ହଁ।
ସେମାନେ ଦେଖନ୍ତୁ, ରଥଯାତ୍ରା ଦେଖିବାକୁ ସୁଯୋଗ ଦିଅନ୍ତୁ ଏବଂ ତାଙ୍କୁ କୌଣସି ପ୍ରକାର କାର୍ଯ୍ୟ ଦିଅନ୍ତୁ ନାହିଁ ଏବଂ ଆପଣମାନେ
ଆଉ ଟିକେ ପରେ ଷ୍ଟାର୍ଟ ହବ ରଥ ଟଣା।
ସମ୍ପାଦନ କରନ୍ତୁ।
ରଥ ଟଣା ଗାଇ ଆରମ୍ଭ ହେଲାଣି। ରଥ ବର୍ତ୍ତମାନ ରହିଛି, ନଡ଼ିଆ ଭଙ୍ଗା ଭଙ୍ଗି ହେଉଛି। ବର୍ତ୍ତମାନ ଟଣା ହବ ପୁଣି। ଏ ରୁହ ଏ। କାଦୁଅ ଏଇଠି ଭୟଙ୍କର ହେଇଗଲା ପଡ଼ିଆରେ। ବ୍ରେକ୍ ଖସିଗଲା।
କିଭଳିଆ ଭକ୍ତି, କିଭଳିଆ ଭକ୍ତି! ତେଣୁ ବର୍ତ୍ତମାନ କଣ ଟିକେ ରଥ ମୋଡ଼ି ହବ କଣ? ରଥ ଫଟୋ ଉଠେଇବ ନା କଣ? ଆରେ ଛକଡ଼ିଆ ବାବୁ, କଣ ଫଟୋ ଉଠଉଛ? ଆଉ ସମୟ ମିଳୁନି? ଆଉ ଶୀଘ୍ର ଚଲା, ଶୀଘ୍ର ଚଲା, ଚଲା ଚଲା। ନାଇଁ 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 ନାଇଁ, ସେତିକି ରଥ ଚାଲିବ, କୌଣସି ପ୍ରକାରର ନୁହେଁ, କୌଣସି।
ଭିତରେ ପଶିଯାଇଛି।
ଆରେ ତମେ ଯେତେ ଚେଷ୍ଟା କଲେ କଣ ହବ? ଠାକୁର କହୁଛନ୍ତି ମୁଁ ଆମେ ଆଉ ରହିପାରିବିନି, ଆମେ ଆଉ ଯାଇପାରିବୁନି, ତମେ ଶୀଘ୍ର ଚାଲ।
କାଦୁଅରେ ରହିଗଲା।
ଲାଇନ କନେକ୍ସନ କରିବାକୁ ଯିବା ଲାଇଟ୍, ଲାଇଟକୁ ଲାଇନ କନେକ୍ସନ କରିବାକୁ ଯାଉଛି ନା ବନ୍ଦ ହେଇଯାଉଛି।
ଏଠି ବି ଲାଗୁଛି ଖସିଯିବ ବୋଧେ। କାଦୁଅଟା ଅଛି ନା, ଭୟଙ୍କର କାଦୁଅ ଏଠି।
ମହାଲକ୍ଷ୍ମୀ ଆଗେ ଆଗେ ଆସୁଛନ୍ତି ତାର କାଳିଆକୁ ଦର୍ଶନ କରିବା ପାଇଁ। ଜଗତରନାଥ ଜଗନ୍ନାଥ ବଡ଼ ଭାଇ ବଡ଼ିଆ ଭାଇକୁ ଦର୍ଶନ କରିବା ପାଇଁ ଆଗକୁ ଆଗକୁ ରଥ ଗଡ଼ିଛି। ଧୀରେ ଧୀରେ ଏକ ସାଇଡ୍ ଦିଅନ୍ତୁ। ଜଗନ୍ନାଥଙ୍କୁ ଆଜି ଦର୍ଶନ କରୁଛନ୍ତି ରଥରେ। ଆଜି ରଥରେ ବ୍ରାହ୍ମଣ ରଥରେ ଭଗବାନଙ୍କୁ ଦର୍ଶନ କରେ ପୁଣି ପୂର୍ଣ୍ଣଦର୍ଶନ ହୁଏ ନାହିଁ। ବହୁତ ଆନନ୍ଦ ଆଳତି ଚାଲିଛି। ଆରେ ରଥ
ଆଳତି ବର୍ତ୍ତମାନ ଚାଲିଛି।
ଧନ୍ୟବାଦ। ଆଳତି ଚାଲିଛି, ଭକ୍ତ ଭାବ ଆଗେ ଆସନ୍ତି। ହେ ଜଗତର ମାତା, ତମେମାନେ ତମର ମାନଙ୍କ ଉପସ୍ଥିତିରେ ଏ ଜନକଲ୍ୟାଣ ହଉ, ଜନସମୁଦ୍ରର କଲ୍ୟାଣ ହଉ, କଲ୍ୟାଣ ହଉ। ହେ ମା, ହେ ମହାପ୍ରଭୁ, ତୁମକୁ ଆମର କୋଟି କୋଟି ପ୍ରଣାମ, କୋଟି କୋଟି। ଜୟ ମହାଲକ୍ଷ୍ମୀ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜଗନ୍ନାଥ ହରି ହରି ବୋଲ, ହରି ବୋଲ।
ପୁଣି ଏଇ ରଥ ଟଣା ଆରମ୍ଭ ହେଇଗଲା, ଅଧାରେ ରହିଥିଲା।
ଅଞ୍ଚଳର ବା ଏ ଅଞ୍ଚଳର ଅଧିବାସୀମାନଙ୍କ ଠାରୁ ବିଶେଷ ବିଶେଷ କୃତଜ୍ଞତା ଅର୍ପଣ କରୁଛୁ। ତେଣୁ ଆଶା କରୁ ଆସନ୍ତା ବର୍ଷ ମଧ୍ୟ ଏହିପରି ଆମକୁ ସାହାଯ୍ୟ କରିବେ, ସହଯୋଗ ଯୋଗାଇ ରଖିବେ।
ସୋମବାର ଦିନ ଆମର ତିନୋଟି ମହାପ୍ରଭୁଙ୍କର ଅମୃତମୟ ଲୀଳା, ମାନବୀୟ ଲୀଳାର ପରିଦୃଷ୍ଟ ଅଛି, ଯାହାକି ଆପଣମାନେ ଆସନ୍ତା ସୋମବାର ଦିନ ଦେଖିପାରିବେ। ନୀଳାଦ୍ରି ବିଜେ ଏବଂ ତା ସହିତ ସର୍ବପ୍ରଥମେ ଅଧର ପଣା, ଲକ୍ଷ୍ମୀନାରାୟଣ କଳି ଏବଂ ପରିଶେଷରେ ନୀଳାଦ୍ରି ବିଜେ। ଅତି ମାନବୀୟ ଲୀଳାର ଅମୃତମୟ ଦୃଶ୍ୟ। ଲକ୍ଷ୍ମୀ ନାରାୟଣଙ୍କ ଭିତରେ କଳି ଲାଗିବ, ମା ବିଭିନ୍ନ ଭର୍ତ୍ସନା କରିବେ ମହାପ୍ରଭୁଙ୍କୁ ଏବଂ ପରିଶେଷରେ ଏଇ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ
ଆଲୋଚନା କରିଛନ୍ତି, କହିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆମର କରୁଣୀ ସାର୍ ମଧ୍ୟ ବହୁତ କିଛି କହିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଜଗବାବୁ ଆମର ଅନୁଷ୍ଠାନ ଯେ ମୁଖ୍ୟ, ସେ ମଧ୍ୟ ବହୁତ ସୂଚନା ଦେଇଛନ୍ତି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ପ୍ରଚ୍ଛଦ ପଟରେ ରହି ଏ ରଥର ନିର୍ମାଣକାରୀ ମୁଖ୍ୟ ଖଗେଶ୍ୱର ମହାରଣା, ଯାହାଙ୍କର ବିନା ହସ୍ତଚାଳନରେ, ବିନା ଉପସ୍ଥିତିରେ ରଥ ଚକେ ମଧ୍ୟ ଗଡ଼ି ପାରିବନି। ସେ ମହାନ ବ୍ୟକ୍ତିତ୍ୱ, ଅମ୍ଳାନ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ଆର ବର୍ଷ ତାଙ୍କର ଅବଦାନ ଶ୍ରେଷ୍ଠ ରହିବ, କାହିଁକି ଆମର ରଥ ପୁନର୍ନିର୍ମାଣ ହେବାର ସୁଯୋଗ ରହିଛି। ତେଣୁ ସିଏ ପ୍ରଚ୍ଛଦ ପଟରେ ରହିଛନ୍ତି। ତେଣୁ ସିଏ ହିଁ ମୁଖ୍ୟ ଏ ସମ୍ମାନର ବା ଏ ପ୍ରଶଂସାର ଯୋଗ୍ୟ। ତେଣୁ ସେ
ତ ଗାଇଜ୍, ରଥ ଆଜି ମାଉସୀ ମା ମନ୍ଦିର ପାଖରୁ ବାହାରିକି ଆସିକି ରହିଗଲା ଶ୍ରୀମନ୍ଦିର ପାଖରେ। ତ କାଲି ହେଉଛି ସୁନାବେଶ, ପରଦିନ ଅଧରପଣା ହେବ।
ଅଧରପଣା।
ହଁ, ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।